ହାର୍ଡକୋର ମିଲିସିଆ ଗିରଫ। ଲାଲବାହିନୀ ପାଇଁ କାମ କରୁଥିବା ଜୟରାମ ଖଲାସିଆକୁ ଗିରଫ କରିଛି କୋରାପୁଟ ପୋଲିସ। ଗିରଫ ଜୟରାମ ନନ୍ଦପୁର ଏରିଆ କମିଟିରେ ଦୀର୍ଘ ଦିନ ହେଲା କାମ କରୁଥିଲା। ଗିରଫ ଅଭିଯୁକ୍ତ ନାଁରେ ଏକାଧିକ ହତ୍ୟା ମାମଲା ଥିବା କହିଛନ୍ତି କୋରାପୁଟ ଏସ୍ପି। ଏହା ସହିତ ବିଧାୟକ କେ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ଏସ୍ ସୋମାଙ୍କ ହତ୍ୟା ଘଟଣାରେ ଜୟରାମର ସମ୍ପୃକ୍ତି ଥିବାରୁ ଅଧିକ ତଦନ୍ତ ପାଇଁ ଜୟରାମକୁ ଏନ୍ଆଇଏକୁ ହସ୍ତାନ୍ତର କରିବ କୋରାପୁଟ ପୋଲିସ।
ନନ୍ଦପୁର ଏରିଆ କମିଟିର ଜଣେ ମିଲିସିଆ ଆଜି ଗିରଫ ହେଇଛନ୍ତି। ତାଙ୍କର ନାମ ଅଛି ଜୟରାମ और इंଟରୋଗେସନରେ ଜଣା ପଡ଼ିଲା କି ତାର ଭୂମିକା ବାହାରୁଛି जो ଅନରେବଲ MLA जो ମର୍ଡର କେସ୍ ହେଇଥିଲା। ତାର ଡିଟେଲ୍ସ ତ କହି ହେବ ନାହିଁ। ଆମେ NIA କୁ ଇଣ୍ଟିମେସନ୍ ଆମେ କରିସାରିଲେଣି। NIA team ଏବେ ଆଜି କୋରାପୁଟରେ ପହଞ୍ଚିଯିବ ଫର୍ଦର ତାର ଇଣ୍ଟାରୋଗେସନ୍ କରିବା ପାଇଁ। ତାଙ୍କୁ ରିମାଣ୍ଡରେ ନିଆଯିବ NIA team ଦ୍ୱାରା और ତାର ଫର୍ଦର ଇଣ୍ଟାରୋଗେସନ୍ ସେମାନେ କରିବେ।